ଏବେ ସ୍ଥିତିରେ ସାମାନ୍ୟ କିଛି ସୁଧାର ଆସିଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦଙ୍କୁ କହିବି ଭିଜୁଆଲ ଦେଖିବେ ଆପଣଙ୍କୁ, ଯେଉଁ ଜାଗାରେ ସ୍ଥିତି ଅଣାୟତ୍ତ ହୋଇଥିଲା, ପୁଲିସକୁ ଭିଡ଼କୁ ଆୟତ୍ତ କରିବା ପାଇଁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଏବେ ସାମାନ୍ୟ ସୁଧାର ଆସିଛି। ତେବେ ପୁଲିସ ପକ୍ଷରୁ କିଭଳି ଭାବେ ଶୃଙ୍ଖଳା ସହିତ ମହିଳାମାନେ ଲାଇନରେ ଛିଡ଼ା ହେଇକି ଟିକେଟ୍ ନେବେ ସେଇ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଲିସ ପକ୍ଷରୁ ମଧ୍ୟ ବରିଷ୍ଠ ପୁଲିସ ମହିଳା ପୁଲିସ ଅଧିକାରୀ ମଧ୍ୟ ମୁତୟନ କରାଗଲା। ଯେଭଳି ଭାବେ ସ୍ଥିତି ଉପୁଜିଥିଲା, ଠେଲା ଫେଲା ଜୋରସୋର ଧରି ଲାଗିଥିଲା, ଆପଣ ଏବେ ବି ଦେଖିପାରୁଥିବେ। ତଥାପି କିଛି ମହିଳା ଅଛନ୍ତି ଯେଉଁମାନେ ଲାଇନ୍ ଭାଙ୍ଗିକି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତାକୁ ପୁଲିସ ଭଉଣୀମାନେ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ, ମହିଳା ପୁଲିସ କର୍ମଚାରୀମାନେ ତାଙ୍କୁ ଅଟକେଇ ରଖିଛନ୍ତି। ଲାଇନ୍କୁ ଦୁଇଟି ଆଉ ତିନୋଟି ଲାଇନ୍ରେ ମଧ୍ୟ ବିଭକ୍ତ କରିସାରିଲେଣି। ତେବେ ଆମ ସହିତ ଆମ ପୁଲିସ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବରିଷ୍ଠ ପୁଲିସ ଅଧିକାରୀ ପ୍ରମୋଦ ରଥ ବି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଭିଡ଼କୁ ଆୟତ୍ତ କରିବା ପାଇଁ ମହିଳା ପୁଲିସ କର୍ମଚାରୀ ମଧ୍ୟ ମୁତୟନ କରାହେଲା, କେମିତି ଦେଖୁଛନ୍ତି ଆୟତ୍ତ?
ନା ନାଇଁ, ବର୍ତ୍ତମାନ ତାଙ୍କ ଭିତରେ ଯେଉଁ ଗୋଟେ ସେକେଣ୍ଡ ଲାଇନ୍ କରିଦେଇଥିଲେ, ଆମେ ତାକୁ ସିଷ୍ଟମେଟିକ୍ କରିଦେଲୁଣି। ଆଉ ଗୋଟେ ଲାଇନ୍ ବି ଆମେ କରିଦେଇଛୁ। ବର୍ତ୍ତମାନ ଲେଡ଼ି ପୋଲିସ ବି ଆମର ଆସିଗଲେଣି, ତାକୁ ଆରାମରେ ତାଙ୍କୁ ବର୍ତ୍ତମାନ ସେ ଟିକଟ ନେଉଛନ୍ତି। ବର୍ତ୍ତମାନ କିଛି ଅସୁବିଧା ନାହିଁ।
ମଧ୍ୟ ଭିଡ଼କୁ ଆୟତ୍ତ କରିବା ପାଇଁ ଲାଠିଚାର୍ଜ ମଧ୍ୟ ପୁଲିସ ପକ୍ଷରୁ, ମାନେ ଭିଡ଼କୁ ଆୟତ୍ତ କରିବା ପାଇଁ ଲାଠିଚାର୍ଜ ମଧ୍ୟ ପୁଲିସ କରିଥିଲା, ଏବେ କେମିତି ପରିସ୍ଥିତି ଅଛି?
ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି କିଛି ସମୟରେ ଟିକେ ଏ ଲେଡ଼ିଜ୍ମାନଙ୍କ ପର୍ଟିକୁଲାରଲି ଅନ୍ୟ ଜାଗାରେ ତ ବହୁତ ଭିଡ଼ ଥିଲା। ମାନେ ଆମେ ଭିଡ଼କୁ ଦେଖିକି ଆଗତୁରା ଏକ୍ସପେକ୍ଟ କରୁଥିଲୁ ଏତେ ଭିଡ଼ ହେବ ବୋଲିକି, ସେଇ ଅନୁସାରେ ଆମର ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ହେଇଥିଲା। ଲେଡ଼ିଜ୍ ବି ଲାଇନ୍ କରାହେଇ ରହିଥିଲା। ହଠାତ୍ କିଛି ଲେଡ଼ିଜ୍ ଆସିକି ସାଇଡ଼୍ରେ ଗୋଟେ ଲାଇନ୍ କରିଦେଲେ। ସେତେବେଳେ ଆମ ଲେଡ଼ି ପୋଲିସ କମ୍ ଥିଲେ, ଆମେ ଲେଡ଼ି ପୋଲିସ ଅଗମେଣ୍ଟେସନ୍ କଲୁଣି। ବର୍ତ୍ତମାନ କିଛି ଅସୁବିଧା ନାହିଁ, ସବୁ ସୁରୁଖୁରୁରେ ଚାଲିଛି।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ପୁଲିସ ଅଧିକାରୀ ପ୍ରମୋଦ ରଥଙ୍କର, ଯିଏକି କହୁଥିଲେ ଲେଡ଼ିଜ୍ ପୁଲିସ କର୍ମଚାରୀ ମଧ୍ୟ ମୁତୟନ କରାଯାଇଛି, ଯେଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଟିକେଟ୍ ପାଇବେ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ କିଛି ମହିଳାମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, କେତେ ସମୟ ହେଲା ଛିଡ଼ା ହେଇଛନ୍ତି? କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଆପଣ?
ରାତି 3ଟାରୁ ଠିଆ ହେଇଛୁ, ରାତି 3ଟାରୁ ଠିଆ ହେଇଛୁ, ଟିକଟ ମିଳୁନି ତ ଭିଡ଼ ସବୁ ପଶି ଯାଉଛି, ଆମେ କ'ଣ କରିବୁ?
ଆମେ ରାତି 3ଟାରୁ ଠିଆ ହେଇଛୁ।
ଲାଠିଚାର୍ଜ ବି ମଧ୍ୟ ପୁଲିସ ପକ୍ଷରୁ କରାହେଲା, ଯେହେତୁ ଅଶୃଙ୍ଖଳିତ ଶୃଙ୍ଖଳିତ ଢଙ୍ଗରେ ଆପଣ
କିଛି ନା, ପୋଲିସ ଓଲଟା ମାରୁଛି, ଆମମାନେ ଗଲାବେଳକୁ ମାରୁଛି, ଫେର ସେମାନଙ୍କୁ କେମିତି ଛାଡ଼ି ଦେଉଛି ପୋଲିସ ଗୋଟେ ଗୋଟେ କରିକି ତାଙ୍କ ଲୋକଙ୍କୁ ପୂରେଇ ଦେଉଛନ୍ତି।
ମାନୁନାହାନ୍ତି, ଗୋଡ଼ ଅଧା ଫୁଲା କ'ଣ ହେଇଗଲାଣି, କିଛି
ଆମେ ତ ଠିଆ ହେଇ 3ଟା ରାତିରୁ, ଆଗକୁ ଲାଇନ୍ ବଢ଼ୁନି।
ସେ ଲାଇନ୍ ବଢୁନି।
ପ୍ରବଳ ଗୁଳୁଗୁଳି ବି ମଧ୍ୟ ହେଉଛି, ଗରମ ବି ରହୁଛି, ଆପଣ କଣ୍ଟିନ୍ୟୁସଲି ଛିଡ଼ା ହେଇଛନ୍ତି ଘଣ୍ଟା ଘଣ୍ଟା ଧରିକିନା, ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ପାଇବୁ ବୋଲି ଆଶା ରଖିଛୁ, ଦେଖିବା କ'ଣ ହେଉଛି ଆଉ।